କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ, ଆଗକୁ ସାରା ଦେଶରେ ଲାଗୁ ହୋଇପାରେ ଏକକ ପରିଚୟ ପତ୍ର ବ୍ୟବସ୍ଥା। 2021 ଜନଗଣନା କରାଯିବ ମୋବାଇଲ ଆପ୍ରେ। ଓଡ଼ିଶାରେ ଦକ୍ଷିଣ କୋରିଆ କରିବ ପୁଞ୍ଜି ନିବେଶ। ମୁଖ୍ୟମନ୍ତ୍ରୀଙ୍କ ସହ ବ୍ୟବସାୟିକ ପ୍ରତିନିଧି ଦଳର ଆଲୋଚନା। ଅଟୋମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂକୁ ଫୋକସ୍। ଦକ୍ଷିଣ କୋରିଆ ରାଷ୍ଟ୍ରଦୂତଙ୍କ ସୂଚନା, ଇସ୍ପାତ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ବି ପ୍ରସ୍ତୁତ। ସୁଧୁରୁନି ବଦମାସ ପାକିସ୍ତାନ, ପୁଣି ସକ୍ରିୟ ବାଲାକୋଟ ଆଡ୍ଡା। ସ୍ଥଳସେନା ମୁଖ୍ୟଙ୍କ ସୂଚନା, ଜମା ହୋଇଛନ୍ତି 500ରୁ ଅଧିକ ଆତଙ୍କବାଦୀ। ଭାରତରେ ଅନୁପ୍ରବେଶ ଲାଗି ସଜବାଜ। ସୁନା ରୂପାଠାରୁ ବି ବଳିଗଲା ପିଆଜ, ହେଲା ଚୋରଙ୍କ ଟାର୍ଗେଟ। ବିହାର ପାଟନାରେ ଅଜବ ଘଟଣା। ଗୋଦାମ ଘର ତାଡ଼ି 8.5 ଲକ୍ଷ ଟଙ୍କା ମୂଲ୍ୟର ପିଆଜ ଚୋରି କରିନେଲେ ଦୁର୍ବୃତ୍ତ। ପୋଲିସ ତଦନ୍ତ କରୁଛି। ପ୍ଲାଷ୍ଟିକ ବଦଳରେ ପତର, କଟକଣା ପରେ ଫେରିଲା ପୁରୁଣା ବ୍ୟବହାର। କେନ୍ଦୁଝରରେ ପରିବର୍ତ୍ତନର ଚିତ୍ର। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଭାରେ ପତ୍ର ଠୁଙ୍ଗାରେ ଅତିଥିଙ୍କୁ ଖାଦ୍ୟ।